ଶାନ୍ତ କୋମଳ ସୁନ୍ଦର ସୁନୀଳ ପଲ୍ଲୀ ବୁକୁରେ ହିଁ ସୃଷ୍ଟି କରିଛି ଷଡ଼ ଋତୁର ସମାହାର। ସୃଷ୍ଟିର ଧରଣୀ ରାଣୀ ଶୀତ ବାହୁବନ୍ଧନ ମେଲି ଦେଇଛି ମେଲି ଟିକି ଟିକି ଶିଶିର ବିନ୍ଦୁ। କହନ୍ତି ସନ୍ଧ୍ୟାର ସୁନେଲି କିରଣ ସତେ କି ସୃଷ୍ଟି କରୁଛି ସୁବର୍ଣ୍ଣର ଭେଳିକି। ପୁର ପଲ୍ଲୀରେ ବସନ୍ତର ଆଗମନେ ଚାଷୀର ମତୁଆଲା ମନ। ସଞ୍ଜ ସକାଳର ଶୀତୁଆ ପବନ, ବସନ୍ତର ମଳୟ ପବନ ସର୍ବପ୍ରାଣରେ ସୃଷ୍ଟି କରେ ଉନ୍ମାଦନା। ଚୈତ୍ର ମାସର ଆଗମନ, ବସନ୍ତର ଅବ୍ୟବହିତ ପୂର୍ବରୁ ଆଜି ଆମେ ଆଗଭର ହୋଇଛେ ଏହି ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଓ ଛାତ୍ରଛାତ୍ରୀଙ୍କୁ ନେଇ ଆମର ଏଇ ବାର୍ଷିକୋତ୍ସବକୁ। ଆଜି ଏକ ଶୁଭ ଦିନ ଓ ପବିତ୍ର ଦିନ, ବିଦ୍ୟାଳୟର ବାର୍ଷିକୋତ୍ସବ। ବିଦ୍ୟାଳୟର ଏହି ବାର୍ଷିକୋତ୍ସବର ମଞ୍ଚରେ ଆସୀନ ମୁଖ୍ୟ ଅତିଥି ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ମାନନୀୟ ଶ୍ରୀ ଅଜୟ ଲୁହା ସାର୍, ମୁଖ୍ୟ ବକ୍ତା ତଥା ଅଧ୍ୟାପକ ସମ୍ମାନନୀୟ ଦେବାଶିଷ ପ୍ରଧାନ ସାର୍, ସ୍ୱତନ୍ତ୍ର ଅତିଥି ବିଶିପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଶ୍ରୀ ଦୈତାରୀ ବେହେରା ସାର୍, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ମୁକେଶ ଭୋଇ ସାର୍, ସମ୍ମାନିତ ଅତିଥି ସମିତି ସଭ୍ୟ ଶ୍ରୀ କରୁଣାକୀର୍ତ୍ତି ସାର୍, ସମ୍ମାନିତ ଅତିଥି ସମାଜସେବୀ ଶ୍ରୀ ଭଜନଲାଲ ଅଗ୍ରୱାଲ ସାର୍, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ଶ୍ରୀମୁଖ ପ୍ରଧାନ ସାର୍, ସଭାର ସଂଯୋଜକ ମୋର ସହକର୍ମୀ ଶ୍ରୀ ସୂର୍ଯ୍ୟନାରାୟଣ ମହାପାତ୍ର ସାର୍, ମଞ୍ଚ ସମ୍ମୁଖରେ ବସିଥିବା ମୋର ସହକର୍ମୀଗଣ, ଉପସ୍ଥିତ ଅନ୍ୟାନ୍ୟ ଜ୍ଞାନୀଗୁଣୀ ବ୍ୟକ୍ତିବିଶେଷ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ପଙ୍କଜିନୀ କୁମ୍ଭାର, ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀ, ମୋର ହୃଦୟର ନିବୃତ୍ତ କୋଣରୁ ଭକ୍ତିଭରା ପ୍ରଣାମ, ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଏହି ଶିକ୍ଷାୟତନର ସୃଷ୍ଟି ଓ ଗୌରବର ଗାଥା ତଥା ସୁବିଧା ଅସୁବିଧା ବିଷୟରେ ସମ୍ୟକ ଧାରଣା ବିବରଣୀ ଆକାରରେ ପ୍ରଦାନ କରୁଛି। ଶିକ୍ଷା କ୍ଷେତ୍ରରେ କର୍ଣ୍ଣଧାର ସାଜିଥିବା ଜ୍ଞାନୀ ଗୁଣୀ ଶୁଭଚିନ୍ତକଙ୍କ ପ୍ରେରଣା ଦ୍ୱାରା ଏଭଳି ଗୌରବମୟ ଶିକ୍ଷାନୁଷ୍ଠାନ ବିଦୁରପାଲି ଗ୍ରାମରେ ସ୍ଥାପନ ହୋଇପାରିଥିଲା। କେତେକ ପୂର୍ବଜ ଇହଧାମ ତ୍ୟାଗ କରିସାରିଲେଣି, ଆଉ କେତେକ ଏହି ସଂସାରରେ ଏବେ ବି ଅଛନ୍ତି। ସେମାନଙ୍କର ଉଦ୍ୟମ ବଳରେ ନବଜାତ ଶିଶୁ ଭଳି ଆମ ଅନୁଷ୍ଠାନଟି କୁଆଁ କୁଆଁ ରାବ ଦେଲା 8/7/1966 ମସିହାରେ। କେତେକ ବାଗ୍ମୀ ଓ ଉଦ୍ୟୋଗୀ ଶିକ୍ଷକଙ୍କ ପ୍ରଚେଷ୍ଟାରେ କଅଁଳ ଶିଶୁଟି ଖୁବ୍ ଅଳ୍ପ ବୟସରେ ଏକ ଶ୍ରେଷ୍ଠ ଅନୁଷ୍ଠାନ ଭାବରେ ପରିଣତ ହୋଇଥିଲା। ସରକାରଙ୍କ ଶୁଭଦୃଷ୍ଟି ଏହି ଅନୁଷ୍ଠାନରେ ପଡ଼ିବା। ହ୍ୟାଲୋ ହ୍ୟାଲୋ। ସରକାରଙ୍କ ଶୁଭଦୃଷ୍ଟି ଏହି ଅନୁଷ୍ଠାନରେ ପଡ଼ିବାରୁ ଏହା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପାଇପାରିଲା। ଉଦ୍ୟମୀ ଶିକ୍ଷକ, ଅଞ୍ଚଳର ଶିକ୍ଷାପ୍ରେମୀ ଭଦ୍ରବ୍ୟକ୍ତି ଓ ରାଜନେତାଙ୍କ ପ୍ରତିଦାନରେ ଏହି ଅନୁଷ୍ଠାନ ଦୀର୍ଘାୟୁ ହେବା ସଙ୍ଗେ ସଙ୍ଗେ ଜ୍ଞାନୀ ଗୁଣୀ ପ୍ରତିଭାବାନ ବ୍ୟକ୍ତିତ୍ୱ ଯଥା ରାଜନେତା, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଆଦି ସମାଜର ଉଚ୍ଚ ପଦସ୍ଥ ପଦପଦବୀରେ ଥିବା ଉଜ୍ଜ୍ୱଳ ଦୀପତାରକା ସୃଷ୍ଟି କରି ଆମ ଅଞ୍ଚଳ, ରାଜ୍ୟ ଓ ଦେଶ ପାଇଁ ଗୌରବର ପୃଷ୍ଠା ମଣ୍ଡନ କରିପାରିଛି। ଏହି ଛାତ୍ରଛାତ୍ରୀମାନଙ୍କୁ ଆଜିର ଶୁଭ ମୁହୂର୍ତ୍ତରେ ଶ୍ରଦ୍ଧା ଜଣାଉଛି। ସେମାନଙ୍କର ଦୃଢ଼ ସାଧନା ଓ କାଳଜୟୀ ତ୍ୟାଗ ବଳରେ ଏହି ବିଦ୍ୟାଭୂମି ଏକ ନାମକରା ଅନୁଷ୍ଠାନ ଭାବେ ଗୌରବମୟ ଇତିହାସ ଯୋଡ଼ି ପାରିଛି। ବର୍ତ୍ତମାନ ବିଦ୍ୟାଳୟରେ 81 ଜଣ ଛାତ୍ରଛାତ୍ରୀ ଏବଂ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବଳିଷ୍ଠ ନେତୃତ୍ୱ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଜୀବନବ୍ୟାପୀ ନିରବଚ୍ଛିନ୍ନ ଶିକ୍ଷାଦାନ, ଶିକ୍ଷାୟତନ ପ୍ରତି ଶ୍ରଦ୍ଧା ଏବଂ ନିଷ୍ଠା ପାଇଁ ବିଦ୍ୟାଳୟଟି ଅନେକ ସୁନାମ ଅର୍ଜନ କରିପାରିଛି। ଯେପରିକି ସ୍କୁଲ ସାର୍ଟିଫିକେସନ ପ୍ରୋଗ୍ରାମ ମାଧ୍ୟମରେ ଗରିମା ଆୱାର୍ଡ଼ 2019 ବ୍ରୋଞ୍ଜ ଏବଂ ସିଲଭର ପଦକ ହାସଲ କରି ବିଦ୍ୟାଳୟର ସ୍ୱର୍ଣ୍ଣିମ ଇତିହାସରେ ଯୋଡ଼ି ଦେଇଛି ଏକ ଐତିହାସିକ ପୃଷ୍ଠା। 2019 ମସିହାରେ ତତ୍କାଳୀନ ବିଇଓ ଶାନ୍ତନୁ କୁମ୍ଭକାର ଏବଂ ଡିଇଓ ପୁଷ୍ପା ମିଞ୍ଜ ମହୋଦୟା ବିଦ୍ୟାଳୟର ସମସ୍ତ ଦିଗର ବିକାଶ ତଥା ଉତ୍କର୍ଷତାକୁ ପର୍ଯ୍ୟବେକ୍ଷଣ କରି ବ୍ଲକ ଲେଭେଲ ବେଷ୍ଟ ସ୍କୁଲ ଆୱାର୍ଡ଼ର ମାନ୍ୟତା ପ୍ରଦାନ କରିଥିଲେ। ତା ସହ ବିଗତ ଶିକ୍ଷାବର୍ଷ 2023-24 ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏଲିମେଣ୍ଟାରୀ ସ୍କୁଲ ଆୱାର୍ଡ଼ ଜିଲ୍ଲା ସ୍ତରରେ ହାସଲ କରି ଦିଗନ୍ତ ବ୍ୟାପୀ ଶ୍ରୀବର୍ଦ୍ଧନ କରି ଏକ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିପାରିଛି। ବିଦ୍ୟାଳୟ ପରିଚାଳନା କମିଟିର ସହଯୋଗ, ଶିକ୍ଷକମାନଙ୍କର ନିଷ୍ଠାପର ଦିଗ୍ଦର୍ଶନ ଏବଂ ଛାତ୍ରଛାତ୍ରୀମାନଙ୍କର କଠିନ ଅଧ୍ୟବସାୟ ବଳରେ ବିଦ୍ୟାଳୟର ଅନେକ କୁନି ପ୍ରତିଭା ରାଜ୍ୟ ତଥା ଜାତୀୟ ସ୍ତରରେ ନିଜ ପ୍ରତିଭାର ପ୍ରଦର୍ଶନ କରି ବିଦ୍ୟାଳୟର ନାମକୁ ଜାତୀୟ ତଥା ରାଜ୍ୟ ସ୍ତରରେ ଗୌରବାନ୍ୱିତ କରିପାରିଛନ୍ତି। ଏହି ବିଦ୍ୟାଳୟର ଛାତ୍ରୀ ନମ୍ରତା ଦଳାଇ ଅଣ୍ଡର 14 ଗାର୍ଲସ କବାଡ଼ି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ସଫଳତାର ସହିତ ନିଜର କୃତିତ୍ୱ ପ୍ରଦର୍ଶନ କରି ଅଞ୍ଚଳ ପାଇଁ ସୁନାମ ଆଣିଦେଇଛନ୍ତି। ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଉଷା ସେଠୀ, ଆକାଶ ସେଠୀ ଏବଂ ସ୍ମୃତିମୟୀ ସାହୁ ବିଭିନ୍ନ ସମୟରେ ପ୍ରତିନିଧିତ୍ୱ କରିଛନ୍ତି। ସମ୍ପଦ ଶତପଥୀ, ଆକାଶ ସେଠୀ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଏଲିନା ବାରିକ, ସମ୍ପଦ ଶତପଥୀ, ସୁଲଗ୍ନା ସାହୁ, ନିବେଦିତା ସାହୁ ଭଳି ଅନେକ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରୁ ସଫଳତାର ସହ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ବିବେଚିତ ହୋଇଛନ୍ତି। ଗତ ଶିକ୍ଷାବର୍ଷ 2023-24ରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ଆକାଶ ସେଠୀ ସଫଳତାର ସହ କୃତିତ୍ୱ ହାସଲ କରି ବିଦ୍ୟାଳୟ ପାଇଁ ପୁଣି ଏକ ଗୌରବର ପୃଷ୍ଠା ମଣ୍ଡନ କରିପାରିଛନ୍ତି। ଏହି ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ପାଇଁ ଏଫ୍ଏଲ୍ଏମ୍ କାର୍ଯ୍ୟକ୍ରମ ବେଶ ସନ୍ତୋଷଜନକ ଭାବରେ ଚାଲୁଅଛି। ପିଲାମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ କରାଯାଉଛି। ବିଦ୍ୟାଳୟ ପରିଚାଳନା କମିଟିର 19 ଜଣ ସଦସ୍ୟ ସଦସ୍ୟା ପ୍ରତି ମାସରେ ମିଳିତ ହୋଇ ବିଦ୍ୟାଳୟର ଶୈକ୍ଷିକ ତଥା ଅନ୍ୟାନ୍ୟ ଦିଗ ପ୍ରତି ଆଲୋଚନା କରିଥାନ୍ତି। ପ୍ରତି ମାସରେ ପିଟିଏ ଡକାଯାଇ ପିଲାମାନଙ୍କର ଶୈକ୍ଷିକ ଅଗ୍ରଗତି ବିଷୟରେ ଆଲୋଚନା କରାଯାଇଥାଏ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମେନୁ ଅନୁସାରେ ସଠିକ୍ ଭାବରେ ପରିଚାଳିତ ହେଉଛି। ଏଥିପାଇଁ ବିଦ୍ୟାଳୟରେ ଏକ କିଚେନ୍ ଗାର୍ଡେନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତି ମାସରେ ବିଦ୍ୟାଳୟର ନିରାପତ୍ତା କମିଟି ବିଦ୍ୟାଳୟର ନିରାପତ୍ତା ସମ୍ବନ୍ଧରେ ଆଲୋଚନା କରି ତାର ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିଥାଏ। ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ୍, ଇକୋ କ୍ଲବ ଗଠନ କରାଯାଇ ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବ ପାଳନ କରାଯାଇଥାଏ। ବିଦ୍ୟାଳୟର ସମସ୍ତ ପିଲାଙ୍କୁ ମାଗଣା ପୁସ୍ତକ, ମାଗଣା ପୋଷାକ, ଜୋତା, ଆଲବେଣ୍ଡାଜୋଲ ଟ୍ୟାବଲେଟ୍, ଆଇଏଫଏ ଟ୍ୟାବଲେଟ୍ ଆଦି ସରକାରଙ୍କ ଦ୍ୱାରା ମାଗଣାରେ ପ୍ରଦାନ କରାଯାଉଛି। ବିଦ୍ୟାଳୟକୁ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଫୁଲ ବଗିଚା ରୋପଣ କରାଯାଇଛି। ବହୁ ସୁବିଧା ଅସୁବିଧା ମଧ୍ୟରେ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ପରିଚାଳନା କମିଟି ତଥା ଅନୁଷ୍ଠାନ ପ୍ରେମୀ ବ୍ୟକ୍ତିବିଶେଷଙ୍କୁ ବ୍ୟଥିତ କରୁଛି। ଆଠଟି ଶ୍ରେଣୀଗୃହ ପାଇଁ ଚାରିଟି ଶ୍ରେଣୀ କୋଠରୀ ଥିବା କଥା ତଥା ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ନଥିବା ଯୋଗୁଁ ଶିକ୍ଷକ ତଥା ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ବିଦ୍ୟାଳୟ ପାଚେରୀ ନଥିବା ଯୋଗୁଁ ଏବଂ ଏକ ଅସ୍ଥାୟୀ ବାଡ଼ ତିଆରି କରାଯାଇଥିବା ଯୋଗୁଁ ବିଭିନ୍ନ ସମୟରେ ବିଭିନ୍ନ ଅସାମାଜିକ ବ୍ୟକ୍ତି ବିଦ୍ୟାଳୟ ଭିତରକୁ ପ୍ରବେଶ କରି ନାନା ଉପଦ୍ରବ ସୃଷ୍ଟି କରୁଛନ୍ତି। ବିଦ୍ୟାଳୟରେ ସ୍ଥାୟୀ ଷ୍ଟେଜ୍, ଡାଇନିଂ ହଲ୍, ଟଏଲେଟ୍ ଆଦିର ଆବଶ୍ୟକତା ରହିଛି। ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ତଥା ଖେଳ ଶିକ୍ଷକ ନଥିବା ଯୋଗୁଁ ବିଜ୍ଞାନ ଶିକ୍ଷା ତଥା କ୍ରୀଡ଼ା କ୍ଷେତ୍ରରେ ବାଧାପ୍ରାପ୍ତ ହେଉଛି। ତେଣୁ ଉପରୋକ୍ତ ଅସୁବିଧା ନିମନ୍ତେ ଉପରିସ୍ଥ ଅଧିକାରୀ, ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ସରପଞ୍ଚ ମହୋଦୟଙ୍କୁ ଏଥିପ୍ରତି ସୁଦୃଷ୍ଟି ପ୍ରଦାନ କରିବା ନିମନ୍ତେ ଅନୁରୋଧ ରଖୁଛୁ। ଆଜିର ଏହି ବିବରଣୀକୁ ସମାପ୍ତ କରିବା ପୂର୍ବରୁ ଏତିକି କହିବି, ଏହିଭଳି ଭାବରେ ବିଦ୍ୟାଳୟ ପ୍ରତି ସମସ୍ତଙ୍କର ସହଯୋଗର ହାତ ରହିଥାଉ ଏବଂ ସର୍ବଶେଷରେ ସମସ୍ତ ମଞ୍ଚାସୀନ ଅତିଥି ତଥା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ କୃତଜ୍ଞତା ଅର୍ପଣ ପୂର୍ବକ ମୋର ବିବରଣୀକୁ ବିରାମ ଦେଉଛି। ଧନ୍ୟବାଦ।